ଜୟ ଜଗନ୍ନାଥ ବନ୍ଧୁ, MGNREGS ଯୋଜନାରେ ଷ୍ଟପ୍ ଡ୍ୟାମ୍ ପ୍ରକଳ୍ପ କ'ଣ ପାଇଁ କରାଯାଏ ଓ ଏହି ପ୍ରକଳ୍ପର ଉଦ୍ଦେଶ୍ୟ କ'ଣ, ଏହି ପ୍ରକଳ୍ପ ଦ୍ୱାରା ବର୍ଷା ଜଳକୁ ଛୋଟ ବନ୍ଧ ଦ୍ୱାରା କେମିତି ସଞ୍ଚୟ କରାଯାଏ, ଚାଲନ୍ତୁ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ଜାଣିବା।
Stop dam. ମୌସୁମୀ ପ୍ରବାହ ସମୟରେ ପ୍ରଚୁର ପରିମାଣର ବର୍ଷା ଜଳ ଦ୍ରୁତ ଗତିରେ ପ୍ରବାହିତ ହୋଇ ନଷ୍ଟ ହୋଇଥାଏ। ଏହି ଦ୍ରୁତ ପ୍ରବାହିତ ପ୍ରଚୁର ବର୍ଷା ଜଳକୁ ଛୋଟ ବନ୍ଧ ଦ୍ୱାରା ସଂରକ୍ଷଣ କରିବା ସମ୍ଭବ ହୋଇନଥାଏ, ଯାହାଦ୍ୱାରା ମୃତ୍ତିକା କ୍ଷୟ ବୃଦ୍ଧି ପାଇଥାଏ। ଜଳ ସଂରକ୍ଷଣ ଅଭାବରୁ ଭୂତଳ ଜଳସ୍ତର ନିମ୍ନଗାମୀ ହୁଏ, କୂପ ଓ ନଳକୂପଗୁଡ଼ିକର ଦକ୍ଷତା ହ୍ରାସ ପାଏ ଏବଂ ମାଟି ଶୁଷ୍କ ହୋଇଯିବା ଫଳରେ ମରୁଡ଼ି ସମସ୍ୟା ଦେଖାଦିଏ। ଏହିସବୁ ସମସ୍ୟାର ସମାଧାନ ପାଇଁ ମୌସୁମୀ ପ୍ରବାହ ଶେଷ ଆଡ଼କୁ ସ୍ୱଳ୍ପ ପ୍ରବାହିତ ଜଳକୁ କମ୍ ଖର୍ଚ୍ଚରେ ଛୋଟ ବନ୍ଧ ନିର୍ମାଣ କରି ସଞ୍ଚୟ କରାଯାଇପାରିବ। ଷ୍ଟପ୍ ଡ୍ୟାମ୍ ସ୍ୱଳ୍ପ ପ୍ରବାହିତ ଜଳ ରୋକିବାର ଏକ ଅନ୍ୟତମ ଉପାୟ। ଜଳ ସଂରକ୍ଷଣ ପାଇଁ ଗୋଟିଏ ସ୍ରୋତ ଉପରେ ଅନେକ ଷ୍ଟପ୍ ଡ୍ୟାମ୍ ନିର୍ମାଣ କରାଯାଇପାରିବ।
ମୌସୁମୀ ପରେ ଅର୍ଥାତ୍ ଅକ୍ଟୋବର ଓ ନଭେମ୍ବର ମାସରେ ଜଳର ପ୍ରବାହ ଥିବା ସ୍ରୋତ ଉପରେ ଷ୍ଟପ୍ ଡ୍ୟାମ୍ ତିଆରି କରାଯିବ। 5% ଗଡ଼ାଣି ଥିବା ଅଞ୍ଚଳରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇପାରିବ। ପ୍ରଥମେ GIS tool ମାଧ୍ୟମରେ ଉପଯୁକ୍ତ ଜଳସ୍ରୋତ ଚିହ୍ନଟ କରାଯିବ। ସ୍ରୋତ ଚିହ୍ନଟ ବେଳେ ଲିନିଆମେଣ୍ଟ ଲାଇନ୍ ପ୍ରୋଫାଇଲକୁ ବିଚାରକୁ ନିଆଯାଇ କାର୍ଯ୍ୟସ୍ଥଳରେ ତାହାର ଉପଯୁକ୍ତତାକୁ ନିରୀକ୍ଷଣ କରି ପ୍ରକଳ୍ପ ଚୂଡ଼ାନ୍ତ କରାଯିବ। ଷ୍ଟପ୍ ଡ୍ୟାମ୍ ପାଇଁ ଗୋଟିଏ ଟ୍ରେଞ୍ଚ ବା ଗାତ ଖୋଳାଯାଏ, ଯାହାର ଗଭୀରତା 0.30 ମିଟର ଓ ପ୍ରସ୍ଥ 1.20 ମିଟର ରଖାଯାଏ। ଏହା ଷ୍ଟପ୍ ଡ୍ୟାମ୍ ପାଇଁ ମୂଳଦୁଆ ବା ଫାଉଣ୍ଡେସନ ଭାବେ କାର୍ଯ୍ୟ କରେ। ଖାଲି ସିମେଣ୍ଟ ବସ୍ତାରେ ବାଲି, ବାଲିଆ ମାଟି କିମ୍ବା ବାଲି ମିଶା କାଙ୍କଡ଼ା ବ୍ୟବହାର କରି ଷ୍ଟପ୍ ଡ୍ୟାମ୍ ତିଆରି କରାଯାଇପାରିବ ଏବଂ ଏହା 0.30 ମିଟର ଫାଙ୍କରେ ଜଳସ୍ରୋତ ଉପରେ ଦୁଇ ଧାଡ଼ିରେ ରଖାଯିବ, ଯାହାର ଉଚ୍ଚତା ଭୂପୃଷ୍ଠରୁ 1 ମିଟର ରହିବ। ଷ୍ଟପ୍ ଡ୍ୟାମ୍ର ସ୍ଥାୟିତ୍ୱ ପାଇଁ ଦୁଇ ଧାଡ଼ି ମଧ୍ୟରେ ଥିବା ଫାଙ୍କରେ ମାଟି ପୂରଣ କରାଯିବା ଆବଶ୍ୟକ। ଷ୍ଟପ୍ ଡ୍ୟାମ୍ ପୂର୍ଣ୍ଣ ହୋଇଗଲା ପରେ ବଳକା ଜଳ ଡ୍ୟାମ୍ ଉପର ଦେଇ ତଳମୁଣ୍ଡକୁ ବୋହିଯିବା ପାଇଁ ଡ୍ୟାମ୍ ଉପରେ ମଧ୍ୟଭାଗରେ 1 ମିଟର ଚଉଡ଼ା ଓ 0.15 ମିଟର ଗଭୀରର ଏକ କଟ୍ ରଖାଯାଇଥାଏ, ଯାହାଦ୍ୱାରା ଡ୍ୟାମ୍ର କ୍ଷତି ନକରି ବଳକା ଜଳ ତଳମୁଣ୍ଡକୁ ବୋହିଯାଇପାରିବ। କଟ୍ ମଧ୍ୟ ଦେଇ ପାଣି ତଳକୁ ପଡ଼ିବା ଜାଗାରେ ମୃତ୍ତିକା କ୍ଷୟ ନ ହେବା ପାଇଁ ବାଲିବସ୍ତା ଦିଆଯାଇଥାଏ, ଯାହା ଆପ୍ରନ୍ ଭାବେ କାର୍ଯ୍ୟ କରେ। ଗୋଟିଏ ନାଳରେ ଅନେକ ଷ୍ଟପ୍ ଡ୍ୟାମ୍ 50ରୁ 80 ମିଟର ଦୂରତା ରଖି ତିଆରି କରାଯିବ।
ଷ୍ଟପ୍ ଡ୍ୟାମ୍ ନିର୍ମାଣ ପାଇଁ ମଜୁରୀ ବାବଦରେ 60% ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ 40% ଟଙ୍କା ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ଖର୍ଚ୍ଚ ହେବ। ପ୍ରତି ଷ୍ଟପ୍ ଡ୍ୟାମ୍ ନିର୍ମାଣ ଦ୍ୱାରା ପ୍ରାୟ 13 ଦିନର ଅଣକୁଶଳୀ ଶ୍ରମ ଦିବସ ସୃଷ୍ଟି କରାଯାଇପାରିବ। ଗୋଟିଏ ସ୍ରୋତରେ ତିଆରି ହେବାକୁ ଥିବା ସମସ୍ତ ଷ୍ଟପ୍ ଡ୍ୟାମ୍ ଗୋଟିଏ ପ୍ରକଳ୍ପ ଭାବରେ ଗ୍ରହଣ କରାଯିବ। ଯଦି ସ୍ରୋତ ଏକରୁ ଅଧିକ ଗ୍ରାମ ପଞ୍ଚାୟତ ଦେଇ ପ୍ରବାହିତ ହେଉଛି, ତେବେ ଗୋଟିଏ ଗ୍ରାମ ପଞ୍ଚାୟତ ମଧ୍ୟରେ ତିଆରି ହୋଇଥିବା ଷ୍ଟପ୍ ଡ୍ୟାମ୍ ଗୋଟିଏ ପ୍ରକଳ୍ପ ଏବଂ ଅନ୍ୟ ଗ୍ରାମ ପଞ୍ଚାୟତ ସୀମା ମଧ୍ୟରେ ଅନ୍ୟ ଏକ ପ୍ରକଳ୍ପ ଭାବରେ ଗ୍ରହଣ କରାଯିବ।
ଷ୍ଟପ୍ ଡ୍ୟାମ୍ର ଆୟୁଷ ତିଆରି ଶେଷ ହେବା ତାରିଖଠାରୁ ପରବର୍ତ୍ତୀ ବର୍ଷର ମୌସୁମୀ ଆରମ୍ଭ ପର୍ଯ୍ୟନ୍ତ, ଅର୍ଥାତ୍ ଅକ୍ଟୋବର କିମ୍ବା ନଭେମ୍ବରରୁ ପରବର୍ତ୍ତୀ କ୍ୟାଲେଣ୍ଡର ବର୍ଷର ଜୁନ୍ କିମ୍ବା ଜୁଲାଇ ପର୍ଯ୍ୟନ୍ତ ବିଚାର କରାଯିବ। ଏହି ସମୟ ମଧ୍ୟରେ ବନ୍ୟା କିମ୍ବା ଅଧିକ ବର୍ଷା ଯୋଗୁଁ ଡ୍ୟାମ୍ର କୌଣସି କ୍ଷତି ହେଲେ ଷ୍ଟପ୍ ଡ୍ୟାମ୍କୁ ଆବଶ୍ୟକ ମରାମତି କରାଯିବ। ଜୁନ୍ କିମ୍ବା ଜୁଲାଇ ମାସରେ ବନ୍ୟା ଜଳର ସୁଗମ ପ୍ରବାହ ପାଇଁ ଷ୍ଟପ୍ ଡ୍ୟାମ୍ଗୁଡ଼ିକୁ ହଟେଇ ଦିଆଯିବ। ଷ୍ଟପ୍ ଡ୍ୟାମ୍ ପ୍ରକଳ୍ପ ରାଜ୍ୟର ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ ଏବଂ ଗ୍ରାମ ପଞ୍ଚାୟତ ଏହି ପ୍ରକଳ୍ପର ମୁଖ୍ୟ କାର୍ଯ୍ୟନିର୍ବାହୀ ସଂସ୍ଥା ଭାବେ କାର୍ଯ୍ୟ କରିବ। ଷ୍ଟପ୍ ଡ୍ୟାମ୍ର ବିଶେଷ ଉପକାରିତାଗୁଡ଼ିକ ମଧ୍ୟରେ ଜଳ ସଂରକ୍ଷଣ ସୁବିଧା ସୃଷ୍ଟି କରିବା ସହ ରବି ଫସଲକୁ ଜଳସେଚନ ପାଇଁ ଜଳ ଯୋଗାଇବା, ଭୂତଳ ଜଳସ୍ତର ବୃଦ୍ଧି କରିବା ଓ ଖୋଳାଯାଇଥିବା କୂପ, ନଳକୂପଗୁଡ଼ିକର ଦକ୍ଷତା ବୃଦ୍ଧି କରିବା, ମାଟିର ଆର୍ଦ୍ରତା ବୃଦ୍ଧି କରି ଚାଷଜମିର ଉର୍ବରତା ବଢ଼ାଇବା, ଯାହାଫଳରେ ମରୁଡ଼ି ସମସ୍ୟା କମ୍ ହେବ ଓ ଚାଷୀମାନଙ୍କ ସାମାଜିକ ଅର୍ଥନୈତିକ ଅବସ୍ଥାରେ ଉନ୍ନତି ଆସିବ।
ଏବଂ ଗୃହପାଳିତ ପଶୁମାନଙ୍କ ପାଇଁ ପାନୀୟ ଜଳ ସୁବିଧା ସୃଷ୍ଟି କରିବା ଅନ୍ୟତମ। ଷ୍ଟପ୍ ଡ୍ୟାମ୍ର ଉପକାରିତାକୁ ନଜରରେ ରଖି ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଏହାକୁ ପ୍ରୋତ୍ସାହନ ଦେଉଛି। ଏହି ପ୍ରକଳ୍ପ ମନରେଗା ଅଧୀନରେ କାର୍ଯ୍ୟକାରୀ କରାଯାଉଛି।
ଛୋଟ ବନ୍ଧ ଦ୍ୱାରା ରୋକିବା ଦ୍ରୁତ ପ୍ରବାହିତ ବର୍ଷାଜଳ ଭୂତଳ ଜଳସ୍ତର ବୃଦ୍ଧି ଜମିକୁ କରିବ ସବୁଜ ଶ୍ୟାମଳ।